ପେଟ୍ରୋଲ ପମ୍ପ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ତେଲ ସଙ୍କଟ ଗୁଜବକୁ ନେଇ ଜଗତସିଂହପୁରରେ ରେଡ୍ କରାଯାଇଛି। ରେଡ୍ କରିଛନ୍ତି ନିଜେ ଜିଲ୍ଲାପାଳ, ଏସ୍ପି, ଯୋଗାଣ ଅଧିକାରୀ। ମନ ଇଚ୍ଛା ପେଟ୍ରୋଲ ଲିମିଟ୍ କରାଯାଉଛି, ଯାହାକୁ ନେଇ ପ୍ରଶାସନ ଚଢ଼ାଉ କରିଛି। ବାଇକ୍ ପିଛା 200 ଟଙ୍କା ଓ କାର୍ ପିଛା 1000 ଟଙ୍କା ପେଟ୍ରୋଲ ପମ୍ପ ତରଫରୁ ଧାର୍ଯ୍ୟ କରାଯାଇଛି। ଚଢ଼ାଉ କରି ଟାଙ୍କି ମାଲିକଙ୍କୁ ପ୍ରଶାସନ ତାଗିଦ କରିଛି। ତେଲ ଅଭାବ ନଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଯେତେବେଳେ ଆମେ ଜାଣିଲୁ ଏଇ ସମସ୍ୟା, ଆଜି ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମ ପାଖରେ ବିଶ୍ୱସ୍ତରରୁ ଇନଫର୍ମେସନ୍ ଆସିଲା, ଆମେ ତୁରନ୍ତ କ'ଣ କଲୁ? ଅଏଲ୍ କମ୍ପାନୀ ସହିତ ମିଟିଂ କଲୁ। ମିଟିଂ କରିକି ଆମେ ମାନେ ଜାଣିବାକୁ ପାଇଲୁ କି ରିଆଲିଟିଟା କ'ଣ। ଯେ ରିଆଲିଟି ଜାଣିବାକୁ ପାଇଲୁ, ତାପରେ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଜାଣିବାକୁ ଆସିଲୁ। ତ ସେଇ ଟାଇମ୍ରେ ଆମେ ଦେଖିଲୁ କି ନାଇଁ, ସେମିତି କିଛି ନାହିଁ। କିଛି ଲୋକ ଏମିତି ର୍ୟୁମର ଫେଲାଉଛନ୍ତି ବା ଆଉ କିଛି ସେମିତି ମାନେ ଯେମିତି ଗୁଜବ କଥା ଆପଣ କହୁଛନ୍ତି, ଏମିତି କରୁଛନ୍ତି। ତ ଗୁଜବ ଆମକୁ ଡରିବାର ନାହିଁ ବା ଆମକୁ ତାକୁ ଭ୍ରମିତ ହେବାର ନାହିଁ। ତ ସେଥିପାଇଁ ନିଜେ ଏସ୍ପି ମହୋଦୟ ଆଉ ମୁଁ ନିଜେ ଆମର ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ସରଜମିନ ଆମେ ତଦନ୍ତ କରିବା ପାଇଁ ଆସିଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ମୋର ଅନୁରୋଧ ରହୁଛି କି ଆପଣ ବି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ। କିଛି ସମସ୍ୟା ନାହିଁ। ତୈଳ କମ୍ପାନୀ ସହିତ ଅଲରେଡ଼ି ମିଟିଂ କରିକି ମୁଁ ଏଇଠି ଆସିଛି। ଆମର ଏସ୍ପି ମହୋଦୟ, ମୁଁ, ସିଭିଲ୍ ସପ୍ଲାଇ ଅଫିସର, ଆମେ ସମସ୍ତ ବସିକି ଯେଉଁ ମାର୍କେଟିଂ କମ୍ପାନୀ ଯେଉଁମାନେ ଅଛନ୍ତି, IOC, BPC, HPC, ତାଙ୍କ ତରଫରୁ ଆମେ ରିପୋର୍ଟ ନେଇଛୁ। ସେମାନେ ବି କହିଛନ୍ତି ତାଙ୍କର କିଛି ସମସ୍ୟା ନାହିଁ। ଇନଫ୍ୟାକ୍ଟ ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ। କାହିଁକି ଜିଲ୍ଲା ପ୍ରଶାସନ, ଖାସ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆପଣଙ୍କୁ ଏଇଭଳିଆ ଉଦ୍ୟମରେ ସଫଳ ହେବାକୁ କେବେ ବି ଦେବେ ନାହିଁ।
ପାଇକାରୀ ମୁଦ୍ରାସ୍ଫୀତି 8.3 ପ୍ରତିଶତକୁ ବୃଦ୍ଧି। ଗତ 24 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତି। ଗତ ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି 3.86% ଥିଲା। ପୂର୍ବରୁ ପାଇକାରୀ ବଜାରରେ ଦରଦାମର ଏଭଳି ଚାପ ଦେଖିବାକୁ ମିଳିନଥିଲା। ଖଣିଜ ତୈଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ମୌଳିକ ଧାତବ ପଦାର୍ଥ ଉତ୍ପାଦନ କରାଯାଉଥିବା ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଥିବାରୁ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 2.31 ପ୍ରତିଶତକୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଫଳ, ଅଣ୍ଡା, ମାଂସ, ମାଛ, ଦୁଗ୍ଧ ଓ ପନିପରିବା ମହଙ୍ଗା ହୋଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ ଯାହାଦ୍ୱାରା ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ସହିତ ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରିବ। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ବିଭିନ୍ନ ଅଞ୍ଚଳର ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଗୋଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଅଧିକ ଗୁରୁତ୍ୱ ଦେଉ। ଏଥିସହିତ ସାଧାରଣ ଲୋକଙ୍କ ସହିତ ବନ୍ଧୁ ଭଳି ସୁସମ୍ପର୍କ ରକ୍ଷା କରୁ ପୋଲିସ। ପୋଲିସ ଜନତା ସୁସମ୍ପର୍କ ରହିଲେ ମିଳିବ ଆଗୁଆ ସୂଚନା। ପାଟ୍ରୋଲିଂ ବ୍ୟାପକ ହେଲେ ଅପରାଧୀଙ୍କ ଭିତରେ ଭୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲା ସ୍ତରରେ ପ୍ରଶାସନ ପୋଲିସ ଗୋଟିଏ ଟିମ୍ ହୋଇ କାମ କରୁ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ମିଳିବ ସଫଳତା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି ମାନେ ନିୟମିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିସିରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ ଓ ଏସ୍ପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମିଟିଂ କରିଥିଲେ ଭିସି ମାଧ୍ୟମରେ। ସେଇଥିରେ ଆମର ଡିଜି ପୋଲିସ और ଅନ୍ୟାନ୍ୟ ଡିଜି ମାନେ ଥିଲେ। ଏଠି ଚିଫ୍ ସେକ୍ରେଟାରୀ और ଆମର ଅନ୍ୟ ସବୁ additional chief secretary, home, DC ସମସ୍ତେ ଆମେ ଥିଲୁ। ଆଉ ଭିଡ଼ିଓରେ ଭିସିରେ ଯୋଡ଼ା ହେଇଥିଲେ ଆମର କଲେକ୍ଟର୍ସ, SP, DIG, RDC ମାନେ। ଆଉ ଚିଫ୍ ମିନିଷ୍ଟର ତାଙ୍କୁ କହିଲେ କି ବହୁତ ଭଲ ଭଲ ଜିନିଷ ବି ହେଉଛି, ବହୁତ ଜିନିଷରେ ଆମେ କଣ୍ଟ୍ରୋଲ କରିଛୁ, ବହୁତ ଆମର କେସେସ୍ ସେଟା ହେଉଛି। କିନ୍ତୁ ସେ କହିଲେ ଯାହା ହେଲେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ଇଣ୍ଟେଲିଜେନ୍ସ ଗ୍ୟାଦର ୱେଦର କରିକିରି ଆଉ ଖୁବ୍ ସକ୍ରିୟ ଭାବରେ SP ଆଉ DM ଉଭୟ ମିଶିକିରି, RDC ଆଉ DIG ମିଶିକିରି କାମ କରନ୍ତୁ।
କେନ୍ଦୁଝର ତେଲକୋଇରେ ଭିନ୍ନ ଏକ ବାହାଘର। ବିବାହ ପାଇଁ ବର ଘରେ ଆସି ପହଞ୍ଚିଲେ କନ୍ୟା। ଯେମିତି ବରଯାତ୍ରୀ ଆସନ୍ତି, ସେମିତି କନ୍ୟାଯାତ୍ରୀ ଆସି ପହଞ୍ଚିଲେ ବର ଗାଁରେ। ବାଜା ବାଣ ରୋଷଣୀ କରି କନ୍ୟାଯାତ୍ରୀ ନାଚି ନାଚି ପହଞ୍ଚିଥିଲେ। ଆହୁରି ବିଚିତ୍ର କଥା ହେଲା ଯେ ଏଠି କନ୍ୟାଙ୍କୁ ପାଛୋଟି ନେଇଥିଲେ ବରପକ୍ଷ, ଆଉ ପରେ ରୀତିନୀତି ଅନୁସାରେ ବର ଘରେ ହିଁ କନ୍ୟା ପକ୍ଷ ବସି ବିବାହ ସମ୍ପନ୍ନ କରିଥିଲେ। ଭୋଜିଭାତ ହୋଇଥିଲା। କନ୍ୟାକୁ ବିଦା କରିବା ପରିବର୍ତ୍ତେ ଏଠି ବରକୁ ବିଦା କରିଥିଲେ ପରିବାର। ଖାଲି ସେତିକି ନୁହେଁ, ବିଦା କରିବା ବେଳେ ବର ପକ୍ଷରୁ ବା ବରଘର ପକ୍ଷରୁ କନ୍ୟା ଘରକୁ ଯୌତୁକ ମଧ୍ୟ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଥିଲା ଏହି ନିଆରା ବାହାଘର। ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ବାଂଶପାଳ ବ୍ଲକ ରାୟଗଡ଼ା ଗାଁର ରୟା ଦେହୁରୀଙ୍କ ଝିଅ ଲକ୍ଷ୍ମୀଙ୍କର ବିବାହ ଏଭଳି ଢଙ୍ଗରେ ବା ନିଆରା ଢଙ୍ଗରେ ସମ୍ପନ୍ନ ହୋଇଛି। କନ୍ୟା ବେଶରେ ସଜେଇ ହୋଇ ଲକ୍ଷ୍ମୀ କନ୍ୟାଯାତ୍ରୀ ଦଳ ରୋଷଣୀ କରି ବସନ୍ତଙ୍କ ଗାଁରେ ପହଞ୍ଚି ବସନ୍ତଙ୍କୁ ବିବାହ କରିଥିଲେ। କାହିଁକି ଏଭଳି ବିପରୀତ ଢଙ୍ଗରେ ବାହାଘର ହେଲା ତାହା ଜାଣି ନିଅନ୍ତୁ ଯେ ପ୍ରକୃତରେ କନ୍ୟା ପିତା ରୟା ଦେହୁରୀଙ୍କର ଦୁଇଟି ଝିଅ ଥିବାବେଳେ ପୁଅ ନାହାନ୍ତି। ବଡ଼ ଝିଅ ବାହା ହୋଇସାରିଥିବା ବେଳେ ସାନ ଝିଅ ଲକ୍ଷ୍ମୀ ପାଇଁ ଘର ଜ୍ୱାଇଁ ଖୋଜୁଥିଲେ ରୟ। ପଞ୍ଚୁ ପ୍ରଧାନଙ୍କର ପୁଅ ବସନ୍ତଙ୍କ ସହିତ ଲକ୍ଷ୍ମୀଙ୍କ ବାହାଘର ସ୍ଥିର ହେବା ପରେ ବସନ୍ତଙ୍କୁ ଘର ଜ୍ୱାଇଁ କରିବାକୁ ଚାହିଁଥିଲେ କନ୍ୟା ପିତା। ପଞ୍ଚୁ ଏଥିରେ ରାଜି ହୋଇଥିଲେ ମଧ୍ୟ ବାହାଘର ବିପରୀତ ଢଙ୍ଗରେ କରିବାକୁ ମଧ୍ୟ କହିଥିଲେ। ତେଣୁ ବରଯାତ୍ରୀ ବଦଳରେ କନ୍ୟାଯାତ୍ରୀ ଧରି ଆସି ବିବାହ ସମ୍ପନ୍ନ ହୋଇଛି।
ଏଇଠି ବେଦୀ କରିବୁ, ଏଇଠିକି ବାହା ହେଇଛୁ ତମ ଝିଅ, ମାନେ ପୁଅ ହବ, ମାନେ ତମେ ଖର୍ଚ୍ଚ ବାର୍ଚ୍ଚ ସବୁ ଏପଟ ସେପଟ ଦବ, ଆଉ ତାପରେ ଆମେ ଯିବୁ ଝିଅ ହିସାବରେ ତମ ଘରକୁ ଖାଇତେ ପିଇତେ, ବାହା ହେଇକି ଝିଅ ଯିବ।
ଆମେ କହିନୁ ଆମ ଘର ଆମ ଦରକାର, ଆମ ଦରକାର ବେଳକୁ ଆମେ କହିନୁ ହଉ ପିଲା ଝିଅଟା ବାହା ହେଇତେ ଆସୁ, ଆମେ ନେଇକିରି ଯିମୁ କହିନୁ। ଆଉ ଆମର ସେଇଟା କହିକିରି ନା ପିଲା ଘରକୁ ନାଇଁ ବେଳେ ଝିଅ ଘରକୁ ଝିଅଟା ନେଇକିନା ବାହାଘର କରିକିରି ଝିଅ ଯାଇଛି।
ଆମର ସିଏ ମୋର ଝିଆରୀ ଲାଗନ୍ତି, ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ। ଆଉ
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ହେଇ ଯେତେ ପଡିଲା, ଆଉ ବାହା ହେଇକି ଆଣିବୁ, ଆମର ଘରେ ରଖିମୁ। ଆଉ ହଁ, ପୁଅ ଘରେ ବି କହିଲେ, ଆମେ ବି କହିଲୁ।
ଝିଅ ଘରେ ପୁଅ ଘରେ କହିଲେ?
ଝିଅକୁ ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ଏ ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ। ଆଉ